ହ୍ୟାଲୋ ଏଭ୍ରିୱାନ୍, ମୁଁ ଜଗନ୍ନାଥ ପଣ୍ଡା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱକର୍ମା ଇନଷ୍ଟିଟ୍ୟୁଟକୁ। ଆଜି ଆମେ 21 ମାର୍ଚ୍ଚ 2021 ତାରିଖରେ ହୋଇଥିବା OSSC junior clerk practical ଏକ୍ଜାମ୍ର କିଛି କୋଶ୍ଚିନ୍କୁ ଡିସ୍କସନ୍ କରିବା। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିକାର ଟପିକ୍ ବିଷୟରେ। ତ ପ୍ରଥମେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ଟିକୁ କରିବା ପୂର୍ବରୁ ସେଠି କ'ଣ ଲେଖା ହେଇଛି ଆମେ ପଢ଼ିବାକୁ ପଡ଼ିବ। ଫାର୍ଷ୍ଟ ସେ କହିଲା, "Read the below mention correspondence carefully and reproduce in a new Microsoft Word document following the instruction given in the table 1 and ensure that all the instructions have been followed in the answer sheets." Okay, ଯାହା ଲେଖା ହେଇଛି ସେଟାକୁ ଆମେ କରିବାକୁ ପଡ଼ିବ। କାହିଁରେ କରିବା ନା ମାଇକ୍ରୋସଫ୍ଟ ୱାର୍ଡ଼ରେ କରିବାକୁ ପଡ଼ିବ। ସେ ଟେବୁଲ୍ ୱାନ୍ରେ ଯାହା ଯାହା କହିଛି ଇନଷ୍ଟ୍ରକ୍ସନ୍, ତାକୁ ଦେଖିକିରି ଆମେ କ'ଣ କରିବାକୁ ପଡ଼ିବ? ଆନ୍ସର ସିଟ୍ରେ କରିକି ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା? ମାଇକ୍ରୋସଫ୍ଟ ଓପେନ୍ କରିବା। ମାଇକ୍ରୋସଫ୍ଟ ଓପେନ୍ ହେଇକିରି ଅଛି ଏବେ। ଯାହା ଡାଟା କହିଛି, ମୁଁ ଆଗରୁ ଟାଇପ୍ କରିଦେଇଛି। ଓକେ, ଟାଇପ୍ କରିଦେବା ପରେ ଆପଣମାନେ ଯାହା ଯାହା ଇନଷ୍ଟ୍ରକ୍ସନ୍ କହିଛି, table 1 instruction for the Microsoft document, okay, ଯାହା ଯାହା ଇନଷ୍ଟ୍ରକ୍ସନ୍ କହିଛି ତାକୁ ଦେଖି ଦେଖି ଆମେ କେୟାରଫୁଲି ପଢ଼ି ପଢ଼ି ଚାଲିବା। ଓକେ, ତ ଚାଲନ୍ତୁ ଦେଖିବା ଆମେ ଆଜିକାର କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କହିଲା, "Create a Word document and type the complete text as provide above." ଯାହା ଯାହା ଲେଖା ହେବାକୁ କୁହାଯାଇଛି, ସେଟା କେୟାରଫୁଲି ଆମେ ଲେଖିଦେବା। Okay, ensure correctness of spelling. ସ୍ପେଲିଂରେ କରେକ୍ଟନେସ୍ ରହୁଛି ନା ନାହିଁ ଦେଖିବାକୁ ପଡ଼ିବ। ଯଦି କରେକ୍ଟନେସ୍ ନାହିଁ, ତ ତାହେଲେ ସେ କହିଛି, "Use spelling and grammar option under the review heading." ତ ଏଠି ରିଭ୍ୟୁ ଅଛି। ଏଠି ଆପଣମାନଙ୍କର ରିଭ୍ୟୁ ମେନୁରେ ଗୋଟେ ଅଛି, ସ୍ପେଲିଂ ଆଣ୍ଡ ଗ୍ରାମାର ଅପସନ୍ ଅଛି। ସେଇ ଅପସନ୍କୁ ସେ ଚୁଜ୍ କରିବାକୁ କହୁଛି। ଓକେ, ନାହିଁ ରିଭ୍ୟୁର ସ୍ପେଲିଂ ଆଣ୍ଡ ଗ୍ରାମାରର ସର୍ଟକଟ୍ କି ହେଉଛି F7। Okay, ସେ ଆଗରୁ ଦେଖିଦେଇଛି, ଦେଖନ୍ତୁ। ଓକେ, if ରିକ୍ୱାୟାର୍ଡ଼, ଯଦି ଆବଶ୍ୟକତା ପଡ଼ୁଛି ତ ତାହେଲେ ସେଠିକି ଯାଆନ୍ତୁ, ନହେଲେ ଯିବା ଦରକାର ନାହିଁ। Then second question, bold and underline the subject in the document. ଯେଉଁ ସବଜେକ୍ଟ ଆମର ଅଛି, ସେ ସବଜେକ୍ଟକୁ ଆମେ କ'ଣ କରିବାକୁ କହିଛି? ସିଲେକ୍ଟ କରିବା। ଓକେ, ୱିଥ୍ ମାଉସ୍ରେ ସିଲେକ୍ଟ କରିପାରିବା କିମ୍ବା ୱିଥାଉଟ୍ ମାଉସ୍ରେ ହୋମ୍ ଯିବେ, ଅଫ୍ ଯିବେ। ହୋମ୍କୁ ଗଲେ ସିଫ୍ଟ ଧରିକିରି କଣ୍ଟ୍ରୋଲ ଡାଉନ୍ ରଖି ମାରିଦେବେ। ମନେ ରଖିଥାନ୍ତୁ, ସିଫ୍ଟ କଣ୍ଟ୍ରୋଲ ଡାଉନ୍ ରଖି। ସିଫ୍ଟର କାମ ହେଉଛି ସିଲେକ୍ଟ କରିବା, କଣ୍ଟ୍ରୋଲର କାମ ହେଉଛି ଜମ୍ପ କରିକି ସିଲେକ୍ଟ କରିବା, ଡାଉନ୍ ରଖି କାମ ହେଉଛି ଡାଉନ୍। ଓକେ, ତ shift control down ରଖି ମିନ୍ସ କ'ଣ? ଏଣ୍ଟାୟାର ପାରାଗ୍ରାଫଟା ସେ ସିଲେକ୍ଟ ହେବ। ଓକେ, ତ ସେ ଏଣ୍ଟାୟାର ପାରାଗ୍ରାଫଟା ସେ କ'ଣ କହିଛି? ବୋଲ୍ଡ କରିବାକୁ। ତ ବୋଲ୍ଡ ଆମର ହୋମ୍କୁ ଯାଇକିରି ଏଠି ବି ମାରିଦେଲେ ହେଇଯାଇପାରେ। ନାଇଁ ତାହେଲେ ତା ସର୍ଟକଟ୍ କି ହେଉଛି କ'ଣ? କଣ୍ଟ୍ରୋଲ ବି। ଓକେ, ତ control B for bold. Bold କରିଦେଲେ। ତାପରେ କ'ଣ କହିଛି? And underline the subject, control U for underline. ନାହିଁ ବୋଲେ ଏଇଟା ଅପସନ୍ ଅଛି ଆପଣଙ୍କର underline. Okay, third question, convert the complete documents into italics. Entire ଡକୁମେଣ୍ଟଟାକୁ ସେ କ'ଣ କହିଛି ନା ଇଟାଲିକ୍ରେ କନଭର୍ଟ କରିବାକୁ କହିଛି। ତ ଏଣ୍ଟାୟାର ସିଲେକ୍ଟ କେମିତି କରିବା? ମାଉସରେ ମୁଁ ଦେଖେଇ ଦେଉଛି। ଏଠି ସିଲେକ୍ଟ ଅପସନ୍ ଅଛି, ସିଲେକ୍ଟ ଅଲ୍ ଅଛି। ନାହିଁ ବୋଲେ ତାର ସର୍ଟକଟ୍ କି ଅଛି କ'ଣ ତମର? କଣ୍ଟ୍ରୋଲ ଏ। ଓକେ, ତ କଣ୍ଟ୍ରୋଲ ଏ ଦେଲେ ଦେନ୍ ଇଟାଲିକ୍। ଇଟାଲିକ୍ ମିନ୍ସ ଏଇଟା ଅଛି ତମର। ଓକେ, ଦେଖି ନିଅନ୍ତୁ। ନାହିଁ ତାର ସର୍ଟକଟ୍ କି କ'ଣ? Control I, control I for italic. Okay, ତାପରେ କ'ଣ କହିଛି? Fourth question, give two space before and after the subject of the document. Subject of the document ପୂର୍ବରୁ ଆମକୁ କ'ଣ କହିଛି? ସ୍ପେସିଂ ଦେବାକୁ କହିଛି, ଟୁ ସ୍ପେସ୍। ଓକେ, ମିନ୍ସ କ'ଣ? ଟୁ ପଏଣ୍ଟ ହେଇପାରେ। ଓକେ, ତ ସିମ୍ପଲି ସେ କ'ଣ କଲା ଦେଖ, ଏଠି ପେଜ୍ ଲେଆଉଟ୍କୁ ଯିବା। ଏଠି ପେଜ୍ ଲେଆଉଟ୍କୁ ଯାଇକିରି ସ୍ପେସିଂ ବିଫୋର୍ ଆଣ୍ଡ ଆଫ୍ଟର ଅଛି। ତ ସ୍ପେସିଂ ବିଫୋର୍ ଆଫ୍ଟର ଟୁ କହିଛି, ଏଇଠି ବି ଟୁ କହିଛି। ଓକେ, ତ କରିନିଅନ୍ତୁ, ଏଣ୍ଟର ମାରିଦିଅନ୍ତୁ। ନାହିଁ ତାର ସର୍ଟକଟ୍ କି ଅଛି ଆପଣମାନଙ୍କର Alt P for page layout, okay, SA and SB for spacing before and spacing after. Okay, ବୁଝିଗଲ? ଦେନ୍ ତାପରେ କ'ଣ କହିଲା? Fifth number question, left align the whole document. Control A ଦେଇଦେବା। କଣ୍ଟ୍ରୋଲ ଏ ଦେଇକି କଣ୍ଟ୍ରୋଲ ଏଲ୍ ମାରିଦେବା, ଯେଉଁଟାକି ଏଲାଇନମେଣ୍ଟ ଆପଣଙ୍କର ଚାରି ପ୍ରକାର ଅଛି: Left, right, center, justify. Okay, ଲେଫ୍ଟର shortcut କି ହେଉଛି ତୁମର କଣ୍ଟ୍ରୋଲ ଏଲ୍, ରାଇଟ୍ର ସର୍ଟକଟ୍ କି କଣ୍ଟ୍ରୋଲ ଆର୍, ସେଣ୍ଟରର କଣ୍ଟ୍ରୋଲ ଇ, ଜଷ୍ଟିଫାଏର କଣ୍ଟ୍ରୋଲ ଜେ। ଓକେ, ଦେଖିନିଅନ୍ତୁ, ଏଠାରେ ଚାରୋଟି ଯାକ ଆଲାଇନମେଣ୍ଟ ଆଭେଲେବୁଲ୍ ଅଛି। ଓକେ, ତ ଆମକୁ ସେ କ'ଣ କହିଛି? ଲେଫ୍ଟ ଆଲାଇନମେଣ୍ଟ କରିବାକୁ କହିଛି। ତ କଣ୍ଟ୍ରୋଲ ଏଲ୍ ମାରି ଦିଅନ୍ତୁ, ଲେଫ୍ଟ ଆଲାଇନମେଣ୍ଟ ହେଇଯିବ। ଓକେ, ଦେନ୍ ତାପରେ ଆସିଲା କ'ଣ? Ensure use the bulleted number as given in the sample document. Bulleted number ଯାହା ଅଛି, ଆଭେଲେବୁଲ୍ ଅଛି, ସେଇଟା କରିଦେବା। ଏଠି ବୁଲେଟେଡ୍ ନମ୍ବର କେଉଁଠି ଅଛି ଦେଖିବା ଆମେ। ତ ସିମ୍ପଲି NHA ଅଛି, ଏ ଯେଉଁ ଦୁଇଟା ଅଛି, ଏଇଟାକୁ ଆମେ ବୁଲେଟ୍ ଲିଷ୍ଟ କରିବା, ସିଲେକ୍ଟ କରିବା। ଦେନ୍ ଏଠି ନମ୍ବର କହିଛି ସେ, ତ ସିମ୍ପଲି ଏଠି କ୍ଲିକ୍ କରିଦେବା, ନମ୍ବରିଂ କରିଦେବା ଏଠି। ଓକେ, ତ ୱାନ୍ ଡଟ୍ ଚୁଜ୍ କରିଦିଅ, ହେଇଗଲା। ତ ସିମ୍ପଲି ଇଣ୍ଡେଣ୍ଟ ସେଟିଂ କରିଦିଅ, ସେଟିଂ କରିଦେଲେ। ଓକେ, ଦେନ୍ ସିକ୍ସ ନମ୍ବର କ'ଣ କ୍ୱେଶ୍ଚିନ୍ କରିଥିଲା? Ensure use of bulleted numbers as given in the sample document. Okay, ତ ନେକ୍ସଟ ଯିବା seventh number question. Copy and paste the subject of the document again below the existing completed document. ଏଣ୍ଟା ଯେଉଁ ଆମର ଯେଉଁ ଅଛି, ସବଜେକ୍ଟ ଅଛି, ଓକେ, ମାଉସ୍ ଧରିକି ଯିବ, ନଥିଲେ ତ ଏଇଠି କ୍ଲିକ୍ କଲ, ହୋମ୍, ସିଫ୍ଟ ଧରିଲ, କଣ୍ଟ୍ରୋଲ ଡାଉନ୍ ରଖି, Control C for copy. Then last entire ଡକୁମେଣ୍ଟର ଲାଷ୍ଟକୁ ଯିବାର ଅଛି, କଣ୍ଟ୍ରୋଲ ଏନ୍ ମାରିଦିଅ, ଏଣ୍ଟର ମାରିଦିଅ। ସେଠି କ'ଣ କହିଛି ସେ? କପି କରିବାକୁ କହିଛି, ଏଠି ପେଷ୍ଟ କରିବାକୁ କହିଛି। ପେଷ୍ଟ କରିଦେଲେ। ଦେନ୍ ତାପରେ କ'ଣ କହିଲା? Carry out the instruction given in point number 8 and point number 9 for newly pasted subject. Okay, ଯେଉଁ ସବଜେକ୍ଟଟା ଯୋଗୁଁ ଆମେ କପି ପେଷ୍ଟ ମାରିଲେ, ତାକୁ ପଏଣ୍ଟ ନମ୍ବର 8ରେ ଯାହା କ୍ୱେଶ୍ଚିନ୍ କହିଛି ତାହା ଦେଖିବା, ପଏଣ୍ଟ ନମ୍ବର 9ରେ ଯାହା କ୍ୱେଶ୍ଚିନ୍ କହିଛି ଦେଖିବା। ତ ଚାଲନ୍ତୁ, ପଏଣ୍ଟ ନମ୍ବର 8ରେ କ'ଣ କ'ଣ କ୍ୱେଶ୍ଚିନ୍ କହିଛି? Justify the alignment of the subject of the document after pasting it below the existing complete document. ତ ସିଲେକ୍ଟ କଲେ ଏଠି ପୁରା ଏଣ୍ଟାୟାର ପାରାଗ୍ରାଫକୁ ସିଲେକ୍ଟ କରିବା ଦରକାର ନାହିଁ, ସିମ୍ପଲି କ୍ଲିକ୍ କରନ୍ତୁ, କଣ୍ଟ୍ରୋଲ ଜେ ମାରିଦିଅନ୍ତୁ, ଜଷ୍ଟିଫାଏ। ନାହିଁ ବୋଲେ ତ ଆପଣଙ୍କର ଏଇଠି ଆଭେଲେବୁଲ୍ ଅଛି। Ninth number question, give two line space between each line. Line spacing double କରିବାକୁ କହୁଛି। Okay, double line spacing, two line spacing କରିବାକୁ କହିଛି, ଯାହାକି ମାଉସରେ ଆପଣଙ୍କର ଆଭେଲେବୁଲ୍ ଅଛି, ଟୁ ଅଛି। ନାହିଁ ବୋଲେ ତାର ସର୍ଟକଟ୍ କି ଅଛି କ'ଣ? Control 2 for two line spacing, Control 1 for single line spacing, Control 5 for 1.5 line spacing, Control 2 for double line spacing. Okay, ସେ କ'ଣ କହିଲା? Give two line space between each line of the subject of the document after pasting it below the existing complete document. Okay, then 10th number question, ଯୋଉଟାକି ଆପଣ last question, insert footer in the Word document with the full name, then roll number and date and time stamp, and save and take a printout of the Word document. ତ ସିମ୍ପଲି ଫୁଟର ଆଣିବାକୁ କହିଛି, ତ ଇନସର୍ଟକୁ ଯିବା। ଇନସର୍ଟରେ ଫୁଟର ଅପସନ୍ ଅଛି ଆପଣଙ୍କର, ଚୁଜ୍ କରିନିଅନ୍ତୁ। ଚୁଜ୍ କରିକିରି ଯେ ଓକେ, ଫୁଟନୋଟ୍ ଷ୍ଟାମ୍ପ ଯାକୁ ଚୁଜ୍ କରିଦେବା। ତ ସିମ୍ପଲି ଚୁଜ୍ କରିଦେଲେ ଆସିଲା ହାରି। ତ ସିମ୍ପଲି ମୁଁ ଏଠି ଲେଖିଦେବି। ଫାର୍ଷ୍ଟରେ କହିଲା ଫୁଲ୍ ନେମ୍, ନାଁ ଟାଇପ୍ କରିଦେଲି। ଦେନ୍ କହିଲା ରୋଲ୍ ନମ୍ବର, ନେକ୍ସଟ ଷ୍ଟାମ୍ପରେ ମୁଁ ରୋଲ୍ ନମ୍ବର ଚୁଜ୍ କରିଦେବା। ଦେଇଦେଲେ। ଦେନ୍ ଯାହା ଆଭେଲେବୁଲ୍ ଆପଣଙ୍କ ରୋଲ୍ ନମ୍ବର ଥିବ, ରୋଲ୍ ନମ୍ବର ଆଭେଲେବୁଲ୍ କରିବେ। ଦେନ୍ ତାପରେ କ'ଣ କହିଛି? ଡେଟ୍ ଆଣ୍ଡ ଟାଇମ୍। ତ ଡେଟ୍ ଆଣ୍ଡ ଟାଇମ୍ ହେଲେ ଏଇଟା ଚୁଜ୍ କରିଦେବା। ଏଇଠି ଡିଜାଇନର ଏଇଠି ଡେଟ୍ ଆଣ୍ଡ ଟାଇମ୍ ଅପସନ୍ ଅଛି, ଚୁଜ୍ କରିନେଲେ, ଦେନ୍ ଓକେ ମାରିଦେବେ। ତ ଡେଟ୍ ଆଣ୍ଡ ଟାଇମ୍ ଆଭେଲେବୁଲ୍ ହେଲା। ଦେନ୍ ନେକ୍ସଟ କ'ଣ କହିଛି? ସେଭ୍ କରିବାକୁ କହିଛି। ତ ସେଭ୍ ବେଲେ କ'ଣ କରିବା? କ୍ଲୋଜ୍ ହେଡର ଫୁଟର ମାରିଦିଅନ୍ତୁ, ନହେଲେ ଏସ୍କେପ୍ ମାରିଦିଅନ୍ତୁ, ପଳେଇବ। Then Control S for save. ନାହିଁ ବେଲେ ଆପଣ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଅଛି ଏଠି ସେଭ୍ ଅପସନ୍, ସେଭ୍ ଅପସନ୍କୁ ଚୁଜ୍ କରିଦେଇପାରିବା। ଓକେ, କଣ୍ଟ୍ରୋଲ ଏସ୍ ଚୁଜ୍ କରିଦେଲେ। Then type your name, MS Word document type କରିଦେଲେ। ଦେନ୍ ଲୋକେସନ୍ ଚୁଜ୍ କରିଦେବା, ଯେଉଁଟା କହିଥିବ ଲୋକେସନ୍ ସେ ଚୁଜ୍ କରିଦେବା। ଦେନ୍ ସେଭ୍ ମାରିଦେବା। ଓକେ, ଦେନ୍ ତାପରେ କ'ଣ କହିଛି? Take a print out. Print out କରିବା କେମିତି? କଣ୍ଟ୍ରୋଲ ପି ମାରିଲେ ପ୍ରିଣ୍ଟ ହେବ। ଓକେ, ଯାହା ଇନଷ୍ଟ୍ରକ୍ସନ୍ କହିଛି ତାଭଳି ଆମେ ସିଲେକ୍ଟ କରିବା, ଦେନ୍ ଓକେ ମାରିବା। ଓକେ, ଇଏ ରହିଲା ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ର କିଛି କୋଶ୍ଚିନ୍। ଓକେ, ଦେନ୍ ନେକ୍ସଟକୁ ଯିବା ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍ ସ୍ପ୍ରେଡସିଟ୍ର କିଛି କୋଶ୍ଚିନ୍କୁ। ଓକେ, ତ ଚାଲନ୍ତୁ ଆମେ କିଛି ଯିବା ଆମେ। ତ ଇଏ ରହୁଛି ଆମର ଏକ୍ସେଲର କିଛି ଡାଟା, ଯାହାକି ଆପଣମାନଙ୍କୁ ସେ କହିଛି ରିପ୍ରଡ୍ୟୁସ୍ ଦି ଡାଟା, ଡାଟାକୁ ଟାଇପ୍ କରିବାକୁ କହିଛି। ତ ଯାହାଦ୍ୱାରା କି ମୁଁ କ'ଣ କରିଛି, ସବୁଯାକ ଦେଖି ଦେଖି ମୁଁ ଟାଇପ୍ କରିଦେଇଛି ଆଗରୁ। ଓକେ, ତ ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ଆମେ, ଇନଷ୍ଟ୍ରକ୍ସନକୁ ଫଲୋ କରି କରି ଚାଲିବା। 1 ନମ୍ବର କୋଶ୍ଚିନ୍ କ'ଣ କହିଛି? Reproduce the data in MS Excel sheet. MS ଏକ୍ସେଲରେ ଯାହା ଯାହା ଲେଖା ହେଇଛି, ସେଇଟାକୁ ଆମେ କ'ଣ କରିବା? ସେଇଟାକୁ ରିପ୍ରଡ୍ୟୁସ୍ କରିବାକୁ ସେ କହିଛି ୱିଥ୍ ସେଣ୍ଟର ଆଲାଇନମେଣ୍ଟ। ତ ସିମ୍ପଲି ଏଣ୍ଟାୟାର ସବୁଯାକ ସିଲେକ୍ଟ କରିଦିଅ। ସେ କହିଛି ସିଲେକ୍ଟ କରିଦେଲ, ଦେନ୍ ସେଣ୍ଟର ଆଲାଇନମେଣ୍ଟ କରିଦେବା। ତ ସେଣ୍ଟର ହେଇଗଲା ଏଇଠି। ଓକେ, ସେଣ୍ଟର ହେଇଗଲା। ଦେନ୍ ତାପରେ କ'ଣ କହିଛି? ବୋଲ୍ଡ। ତାପରେ କ'ଣ କହିଲା? Center alignment and bold. Bold ହେଲେ କ'ଣ କରିବା? Control B for bold. Then grid line, grid line ବି ଅଛି ଆପଣଙ୍କର, ଗ୍ରିଡ୍ ଲାଇନ୍ ଅଛି, ଟେନସନ୍ ନେବା ଦରକାର ନାହିଁ। ଆଉଟସାଇଡ୍ ବୋର୍ଡର, ତ ସିମ୍ପଲି ସିଲେକ୍ଟ କଲେ ଏଇଟା ଆଉଟସାଇଡ୍ ବୋର୍ଡର ଅପସନ୍କୁ ଚୁଜ୍ କରିଦେବା, ହେଇଗଲା। ଦେନ୍ ତାପରେ ଆସିବା କ'ଣ? Perform the calculation using the formula in MS Excel sheets. ଯାହା ଯାହା ଫଙ୍କସନ୍ କହିଛି, ତା ଅନୁସାରେ ଆମେ କରି କରି ଚାଲିବା। ଓକେ, ତ 1 ନମ୍ବର କୋଶ୍ଚିନ୍ ହେଇଗଲା। 2 number, calculate the total of A and B beneficiary using the formula in desired cell. Okay, A and B ର ବେନିଫିସିଆରୀ ଟୋଟାଲ କାଲକୁଲେସନ୍ କରିବା। ଇକ୍ୱାଲ୍ ଦେବା, ସେମ୍ ସିଲେକ୍ଟ କରିବା, ପ୍ଲସ୍ ଏଇଟା କରିଦେବା। ଓକେ, ନାହିଁ ବେଲେ ସିମ୍ପଲି ସିଲେକ୍ଟ କଲ, ଅଲ୍ଟ ଇକ୍ୱାଲ୍ ଦେଇଦେବା, alt equal for sum. Okay, then ଗୋଟେ କରିବା, ତାପରେ ଲାଷ୍ଟକୁ ଡ୍ରାଗ୍ କରିଦେବା। Okay, third number question, calculate the difference between A and B beneficiary using the formula in the desired location. ତ ମାଇନସ୍ କରିବାକୁ କହିଛି, ଇକ୍ୱାଲ୍ ଦେବା ଏଇଠି। ତ A minus B, enter ମାରି ଦିଅନ୍ତୁ, ପଳେଇ ଆସିଲା। Then fourth number question, calculate the percentage of A beneficiary to the total beneficiary using the formula in desired cell. Okay, ତ ଦେଖି ନିଅନ୍ତୁ ଟିକେ, ଏଟାକୁ ଟିକେ ଡ୍ରାଗ୍ କରିଦେବା ଟିକେ। ଆସିଲା କୋଶ୍ଚିନ୍। ସେ କ'ଣ କହିଛି? ଏ ବାଇ, ଏଇଟା ଲେଖା ହେଇଛି ଦେଖନ୍ତୁ, A by A plus B ର whole bracket, then percentage calculate କରିବାକୁ। ତ ସେ ଇକ୍ୱାଲ୍ ଦେବା ଏଇଟା, ଯାହା କହିଛି, ଏ କହିଛି, ବ୍ରାକେଟ୍ ଆରମ୍ଭ କରିଦିଅନ୍ତୁ। ଏ କହିଲା, ଏ କୁ ଚୁଜ୍ କରିଦେବା, ଦେନ୍ ବାଇ, ଦେନ୍ କ'ଣ କଲା? A plus B whole, A ହେଲେ କେଉଁଟା ନା beneficiary, number of beneficiary in age group fourth A, okay, plus B, B choose କରିନିଅନ୍ତୁ, ଦେନ୍ ବ୍ରାକେଟ୍ ଶେଷ କରିନିଅନ୍ତୁ, ଦେନ୍ ହୋଲ୍ ବ୍ରାକେଟ୍ କ୍ଲୋଜ୍ କରିଦିଅନ୍ତୁ, ଦେନ୍ ପରସେଣ୍ଟେଜ୍ ଦେଇଦିଅନ୍ତୁ। ଓକେ, ଆସିଲା ହାରିରେ। ତ ଇଏ ହେଲା ଆପଣମାନଙ୍କର fourth number question. Then select କରିଦେବା, ସିଲେକ୍ଟ କରିକି ଡ୍ରାଗ୍ କରିଦେବା, Control D for fill down. Okay, ତ ଦେନ୍ ନେକ୍ସଟ ଦେଖିବା fifth number question. Fifth number question କ'ଣ କହିଛି ଦେଖିଦେବା। Set the view of the MS Excel sheet at page break preview. ତ ଫାର୍ଷ୍ଟ କହିଲା ପେଜ୍ ବ୍ରେକ୍ ପ୍ରିଭ୍ୟୁକୁ ଯିବାକୁ କହିଛି। ପେଜ୍ ବ୍ରେକ୍ ପ୍ରିଭ୍ୟୁକୁ ଯିବା ପୂର୍ବରୁ ମୁଁ ଟିକେ ଡିସ୍କସନ୍ କରିଦେଉଛି। View is three types: one is normal view, and is page layout view, and is page break preview. ତ ସେ କହିଲା କ'ଣ? ପେଜ୍ ବ୍ରେକ୍ ଭ୍ୟୁକୁ ଯିବାକୁ କହିଛି। ତ ପେଜ୍ ବ୍ରେକ୍ ଭ୍ୟୁକୁ ପଳେଇବା। ତ ସିମ୍ପଲି ଏଠି ମୁଁ କ୍ଲିକ୍ କଲି ଏଠି ପେଜ୍ ବ୍ରେକ୍ ପ୍ରିଭ୍ୟୁରେ। ଦେନ୍ ତାପରେ କ'ଣ କହିଛି ନେକ୍ସଟ? କହିଲା page layout at size A4. Page ଲେଆଉଟ୍କୁ ଯିବା। ଏଠି ପେଜ୍ ଲେଆଉଟ୍ର ସାଇଜ୍ A4 କରିବାକୁ କହିଛି। ଠିକ୍ ଅଛି, A4 କରିଦେଲେ। ଦେନ୍ ଓରିଏଣ୍ଟେସନ୍ ଲ୍ୟାଣ୍ଡସ୍କେପ୍। ଓରିଏଣ୍ଟେସନ୍ କ'ଣ କରିବାକୁ କହିଛି? ଲ୍ୟାଣ୍ଡସ୍କେପ୍ କରିବାକୁ କହିଛି, ଲ୍ୟାଣ୍ଡସ୍କେପ୍ କରିଦେଲେ। Then show that the matter reproduce in printed on a single sheet of paper. ଦେଖିବାକୁ ପଡ଼ିବ ଯେ ସିଙ୍ଗଲ ସିଟ୍ ଅଫ୍ ପେପର ରହୁଛି ନା ନାହିଁ। ଓକେ, କେମିତି ଜାଣିବା? କଣ୍ଟ୍ରୋଲ F2 ମାରିକି ଦେଖିବା ସିମ୍ପଲି। ଦେନ୍ ଆସିବା, କ'ଣ କରିବା? ଏଠି ଏତିକି ସିଲେକ୍ଟ କରିଦିଅ। ସିଲେକ୍ଟ କରିକିରି ଆଉଟସାଇଡ଼୍ ବର୍ଡ଼ର କରିଦିଅ। କରିଦେଇଛେ। ଦେନ୍ ତାପରେ କ'ଣ କଲା ସେ ଦେଖ, matter reproduce in printed on a single sheet of paper with page number. Page number କରିବାକୁ କହିଛି, ନେମ୍ ରଖିବାକୁ କହିଛି, ରୋଲ୍ ନମ୍ବର ରଖିବାକୁ କହିଛି, ଡେଟ୍ ଆଣ୍ଡ ଟାଇମ୍ ରଖିବାକୁ କହିଛି ଇନ୍ ଫୁଟର। ତ ଫୁଟରକୁ ଯିବା ଏଥର। ଫୁଟରକୁ ଯିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ଯେ କେଉଁ ଭ୍ୟୁରେ ହିଡର ଆଣ୍ଡ ଫୁଟରକା ଦେଖାଉଛି। ଓକେ, ତ ମନେ ରଖିଥ, ପେଜ୍ ଲେଆଉଟ୍ ଭ୍ୟୁକୁ ଆମେ କରିବାକୁ ପଡ଼ିବ। ତ ପେଜ୍ ଲେଆଉଟ୍ ଭ୍ୟୁକୁ ଗଲେ, ଦେନ୍ ତାପରେ କ'ଣ କରିବା? ଓକେ, ଫାର୍ଷ୍ଟ ଏଠି ଲେଖିଦେବା କ'ଣ? ପେଜ୍ ନମ୍ବର। ତ ପେଜ୍ ନମ୍ବର ହେଲେ କ'ଣ? ଏଠି ପେଜ୍ ନମ୍ବର ଚୁଜ୍ କରିଦେଲେ, ଦେନ୍ ଏଠି କ୍ଲିକ୍ କରିବା। ଦେନ୍ ନେମ୍ କହିଲା, ନେମ୍ ଟାଇପ୍ କରିଦେଲେ। ଦେନ୍ ତାପରେ କ'ଣ କଲା? ରୋଲ୍ ନମ୍ବର ଟାଇପ୍ କରିବା। ଦେନ୍ ତାପରେ କ'ଣ କରିବା? ଡେଟ୍ ଆଣ୍ଡ ଟାଇମ୍ ଷ୍ଟାମ୍ପସ୍। ତ date and time date choose କରିଦେଲ, କମା ଟାଇମ୍ ଚୁଜ୍ କରିଦେଲେ। ଦେନ୍ ତାପରେ କ'ଣ କଲା? Take a print out of this page. ତ ପ୍ରିଣ୍ଟ ଆଉଟ୍ କେମିତି କରିବା ନା Control P for print out, then follow the instruction. Instruction follow କରିବ, ଯାହା ଯାହା ଇନଷ୍ଟ୍ରକ୍ସନ୍ ଅଛି କରିବ, ଦେନ୍ ଓକେ ମାରିଦେବ। ଓକେ, ତ ଇଏ ରହିଲା ଆପଣମାନଙ୍କର ମାଇକ୍ରୋସଫ୍ଟ ଏକ୍ସେଲର କୋଶ୍ଚିନ୍। ଓକେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ଆମର କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଲା ତ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Thanks for watching. Don't forget to like the video. And don't forget to subscribe.